ମଙ୍ଗୁଳାର ଭାଗ୍ୟ।
ଅପା, ତମେ ଏମିତି କ'ଣ ଭାବୁଥିଲ ଯେ ଏଠି ଖାଇବା ଜଳିଗଲାଣି ଆଉ ତମେ ଜାଣିପାରିଲନି?
ମୁଁ ତ ଜାଣିନି, ମୁଁ ତ ରାନ୍ଧୁଥିଲି, କେଜାଣି କେତେବେଳେ ନିଆଁ ଲାଗିଗଲା। ମୁଁ କିଛି ବୁଝିପାରିଲିନି, କିଛି ଜାଣିପାରିଲିନି। I am sorry, ମୋ ପାଇଁ ଖାଇବା ସବୁ ପୋଡ଼ିଗଲା।
ଭାଉଜ, ତମେ ଚିନ୍ତା କରନି, ମୁଁ ବାହାରୁ ଖାଇବା ମଗେଇଦେବି। ହେଲେ ଭାଉଜ, ତମେ ତମ ନିଜ ପ୍ରତି ଧ୍ୟାନ ଦେବା ଦରକାର ନା। ଏମିତି ଭାବିକି ଅନ୍ୟମନସ୍କ ରହିବ ତ ଏମିତି ଦୁର୍ଘଟଣା ହେବ ଭାଉଜ।
ଇରା, ଇରା, ଏମିତି ତୁ କୋଉ କଥା ଭାବୁଥିଲୁ ଯେ ତୋର ଧ୍ୟାନ ହିଁ ରହିଲାନି? ହଁ, ତୋର ପ୍ରୋବ୍ଲେମ୍ କ'ଣ? ତୁ କ'ଣ ଭାବୁଥିଲୁ? ତୁ କ'ଣ ସବୁ ଭାବିକି ଅନ୍ୟମନସ୍କ ହଉଛୁ? ତୁ ଏତେ ସବୁ କାହିଁକି ଚିନ୍ତା କରୁଛୁ? ହଁ, କ'ଣ ପାଇଁ ଚିନ୍ତା କରୁଛୁ?
ନାଇଁ ମାମା, ସେ ବଡ଼ ଭାଇଙ୍କ କଥା ଭାବୁଥିଲେ ନା କ'ଣ ଅପା?
ତାହେଲେ ରୁଦ୍ରକୁ କହ ସେ କିଛି ଦିନ ପାଇଁ ଏଠିକି ଚାଲି ଆସୁ, ନହେଲେ ଇରା ତୁ କିଛି ଦିନ ପାଇଁ ରୁଦ୍ର ପାଖକୁ ଚାଲିଯା, ସେଠି ତା ସହିତ ବୁଲାବୁଲି କରିବୁ, ତୋ ମନ ବି ଭଲ ଲାଗିବ। ଆଉ ତାହେଲେ ମୁଁ ଏକଥା ଅପାଙ୍କୁ କହିଦେଉଛି। ହଁ।
ହଁ ଭାଉଜ, ମୁଁ ବି ତମ ସାଙ୍ଗରେ ୟୁଏସ୍ ଯିବି। ୟୁଏସ୍ରେ ଟିକେ ବୁଲାବୁଲି କରିବି। ସେଠି ବୁଲିଲେ ମୋ ମନ ଟିକେ ଭଲ ଲାଗିବ।
ଠିକ୍ ଅଛି, ତାହେଲେ ଅପାଙ୍କ ପରମିସନ୍ ନେଲା ପରେ ହେଲା। ଅନୁରାଗ, ତୁ ଇରା ଆଉ ମଧୁର ଟିକେଟ୍ କରିଦେବୁ।
ଏଇ କିଛି ଦିନ ପରେ ତ ରୁଦ୍ର ଏଠିକି ଆସୁଛି, ଭାଉଜ ଆଉ ମଧୁ ସେଠିକି ଯାଇ କ'ଣ କରିବେ? ତା ଛଡ଼ା ମଧୁର ଭିଜା ପାଇଁ ତ ଟାଇମ୍ ଲାଗିବ ନା।
ହଁ, ତା ଭିତରେ ତ ଭାଇ ଏଠିକି ପଳେଇ ଆସିଥିବେ।
ତାହେଲେ ତ ଭଲ ହେଲା, ରୁଦ୍ର ଏଠିକି ଆସିଗଲେ ଇରା ଆଉ ଏମିତି ଅସ୍ଥିର ହେବନି।
ଅପା, ଯାଅ, ଯାଇକି ତମେ ଫ୍ରେଶ୍ ହୁଅ, ତା ଭିତରେ ଆମେ ବାହାରୁ ଖାଇବା ଅର୍ଡ଼ର କରିଦେଉଛୁ।
ଯା।
ଅପାଙ୍କ ଚିନ୍ତାର କାରଣ ବଡ଼ ଭାଇ ନୁହନ୍ତି ତ ଆଉ କିଏ?
ଏଇଟା କାହା ଫୋନ୍? ଏଇଟା ତ ମୋ ଫୋନ୍ ନୁହଁ। ହ୍ୟାଲୋ।
ଭାଉଜ, ମୋ ସୁଇଟ୍ ଭାଉଜ। ଏଇ ଏ ଭାଉଜ, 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 ଏ ଭାଉଜ, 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 ଏ ଭାଉଜ, ଭାଉଜ।
ଦେଖିଦେଇନି ତ?
ଅପା, ତମେ ଠିକ୍ସେ ଖାଇବା ଖାଇନ, ନିଅ କ୍ଷୀର ପିଇଦିଅ।
ଯା ହଉ, ଇଏ କିଛି ବି ଦେଖିନି। ମୁଁ ଏ କ୍ଷୀର ପିଇ ପାରିବିନି।
ଅପା, ତମେ ଏମିତି କେମିତି କହୁଛ? ତମ ଦେହ ଦୁର୍ବଳ ହେଇଯିବ। ମୁଁ କିଛି ବି ଶୁଣିବିନି, ତମକୁ କ୍ଷୀର ପିଇବାକୁ ପଡ଼ିବ, ନିଅ। ଅପା, ମୋତେ ଲାଗୁଛି ତମେ ବଡ଼ ଭାଇଙ୍କ ପାଇଁ ବହୁତ ଚିନ୍ତା କରୁଛ, ବହୁତ ଟେନସନ୍ ହେଉଛ। ଶୁଣ, ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଅନୁରାଗ ସବୁ ବ୍ୟବସ୍ଥା କରିସାରିଲେଣି। ତମେ ଦେଖିବ ଅପା, ଖୁବ୍ ଶୀଘ୍ର ବଡ଼ ଭାଇ ସେଠୁ ସବୁ ଝାମେଲା ମେଣ୍ଟେଇ ଏଠିକି ଫେରି ଆସିବେ, ଆଉ ତାପରେ ଆମେ ଖୁବ୍ ସେଲିବ୍ରେଟ୍ କରିବା। ଅପାଙ୍କର ମୋ କଥାରେ ଧ୍ୟାନ ନାହିଁ, ସେ ଅନ୍ୟ କିଛି ଗୋଟେ ଭାବୁଛନ୍ତି। ଭଲ ହବ ସେ କିଛି ସମୟ ଏକା ରୁହନ୍ତୁ। ଅପା, ମୁଁ ଏବେ ଆସୁଛି, ତମେ କିନ୍ତୁ ସବୁତିକ କ୍ଷୀର ପିଇଦେବ, ହେଲା?
ଏବେ ମୁଁ କ'ଣ କରିବି? କେମିତି ଏ ପ୍ରୋବ୍ଲେମରୁ ମୁଁ ମୁକ୍ତି ପାଇବି?
ଅନୁରାଗ, କ'ଣ ହେଲା, ଏଠି ଏମିତି ଠିଆ ହେଇଛ?
ତମରି ବାଟ ଚାହିଁକି ଠିଆ ହେଇଛି। ଦେଖିଲ ଟାଇମ୍ କେତେ ହେଲାଣି ଦେଖିଲ? ଆରେ ଯାଇକି ଟିକେ ରେଷ୍ଟ ତ ନିଅ।
ହଁ ବାବା, ରେଷ୍ଟ କରିବି। ଏବେ ଟିକେ ଇରା ଅପାଙ୍କର ମନ ଭଲ ନାହିଁ, ମୁଁ ଟିକେ ତାଙ୍କ ମୁଡ୍ ଠିକ୍ କରିକି ଆସେ।
ତାଙ୍କ ମୁଡ୍ ଠିକ୍ କରିବା ଚକ୍କରରେ ମୋ ମୁଡ୍ ଯେମିତି ଖରାପ ନ କରିଦିଅ। ତୁମେ ଜାଣିଛ ନା ତମ ବିନା ମୋତେ ନିଦ ହୁଏନି।
ମୋ ଉପରେ ଭରସା ରଖ, ମୁଁ ଜଲ୍ଦି ପଳେଇ ଆସିବି।
ମୋର ତମ ଉପରେ ଭରସା ଅଛି। ବୋଧେ ରୁଦ୍ର ଫୋନ୍ କରିଥିବ। ଏବେ ସେଠିକି ଯାଇକି କିଛି ଫାଇଦା ନାହିଁ। ତାଙ୍କ ମୁଡ୍ଟାକୁ ରୁଦ୍ର ଠିକ୍ କରିଦେବ। ତମେ ଆସ।
ହଁ ବାବା, ତମେ ଚାଲ, ମୁଁ ପାଣି ବୋତଲ ନେଇକି ଆସୁଛି।
ମାନେ ଏବେ ଏ କାମ ବି ବାକି ଅଛି?
ହଁ ବାବା, ଏ କାମ ବି ବାକି ଅଛି, ତମେ ଚାଲ, ମୁଁ ଆସୁଛି।
ସମସ୍ତଙ୍କର କେୟାର ନେଉଛ ତମେ, କେବେ ନିଜର ତ କେୟାର ନିଅ।
ଏ ସ୍ୟାଣ୍ଡି ପୁଣି ଫୋନ୍ କଲାଣି। ଫୋନ୍ ଯଦି ନ ଧରିବି, ଏମିତି ସିଏ ମୋତେ ବାରମ୍ବାର କଲ୍ କରି ଚାଲିବ। କିଏ ଯଦି ଜାଣିନି ମୋତେ ପଚାରେ, ମୁଁ କି ଉତ୍ତର ଦେବି? ଓ ମାଇ ଗଡ୍, କଲ୍ ଡିସ୍କନେକ୍ଟ କରୁ କରୁ ପୁଣି ମେସେଜ ଦେଲାଣି ସ୍ୟାଣ୍ଡି। ଭାଉଜ, ଯଦି ଫୋନ୍ ବନ୍ଦ କରିବ ତ ମୁଁ ଏବେ ତମ ଘରକୁ ଚାଲି ଆସିବି। ଫୋନ୍ ରିସିଭ୍ କର।
କାହିଁକି ମତେ ଏତେ କଷ୍ଟ ଦଉଛ? ମୋ ସହିତ କଥା କାହିଁ ହଉନ ଭାଉଜ?
Shut up! କ'ଣ ପାଇଁ ତମେ ମତେ ହଇରାଣ କରୁଛ? କ'ଣ ପାଇଁ ତମେ ମୋ ପଛରେ ପଡ଼ିଛ?
ତୁମେ ଏ କ'ଣ କହୁଛ ଭାଉଜ? ତୁମ ବିନା ତ ମୁଁ ନିଶ୍ୱାସ ବି ନେଇପାରୁନି, ମରିଯିବି ମୁଁ ଭାଉଜ।
ତାହେଲେ ମରିଯାଅ, କିନ୍ତୁ ମୋ ପିଛା ଛାଡ଼। ମୁଁ ହଉଛି ଗୋଟେ ବିବାହିତା ସ୍ତ୍ରୀ ଲୋକ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ତାଙ୍କୁ ଛାଡ଼ି ଆଉ କାହା ବିଷୟରେ ଭାବିବା ମୋ ପାଇଁ ପାପ।
କମନ୍ ଭାଉଜ, କାହିଁକି ନଖରା କରୁଛ? ଯଦି ସେମିତି ହେଇନଥାନ୍ତା ତାହେଲେ ଏମିତି ସିଡ୍ୟୁସିଂ ରିଲ୍ସ ଯୋଉଟା ଦେଖିଲେ ଜଣେ ପୁରା ଉତ୍ତେଜିତ ହେଇଯିବ, ତମେ ସେମିତି ରିଲ୍ସ ବନେଇ ନଥାନ୍ତ।
Shut up, Azad. ମୁଁ କୌଣସି ବି ସିଡ୍ୟୁସିଂ ରିଲ୍ସ ବନେଇନି। ମୁଁ ସିମ୍ପଲ ରିଲ୍ସ ବନେଇଥିଲି, ସେଥିରେ ଡ୍ୟାନ୍ସ ଥିଲା। ଆଉ ମୁଁ ଯାହା ରିଲ୍ସ ବନେଇଛି, ଆଜିକାଲି ପ୍ରତ୍ୟେକ ଝିଅ ବୋହୂମାନେ ସେମିତି ରିଲ୍ସ ବନଉଛନ୍ତି। ମୁଁ ଜାଣିପାରୁନି ଆଚ୍ଛା, ତମେ ସେଇ ରିଲ୍ସକୁ କୋଉ ଅର୍ଥରେ ନେଇଛ?
ଭାଉଜ, ନଜର ତ ନଜର ନା, ମୋ ନଜର ତ ଏବେ ପୁରା ତମଠି ଅଟକି ଗଲାଣି। ଆଉ ତମକୁ ଦେଖି ମୋ ଶୋଷ ତ ପୁରା ବଢ଼ିଗଲାଣି। ତେବେ ଆସିକି ମୋ ଶୋଷ ମେଣ୍ଟେଇ ଦେଇଯାଅ, ନଚେତ୍
ନଚେତ୍?
ମୋ ପାଖରେ ଏମିତି କିଛି ଅଛି ଯୋଉଟାକି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। ତାପରେ ମୁଁ କ'ଣ, ସାରା ଦୁନିଆ ତମକୁ ସେଇ ସୁଶୀଲା ନଜରରେ ଦେଖିବ।
ଆଜାଦ, ତମେ କ'ଣ କହୁଛ? କ'ଣ ବକବାସ କରୁଛ? କ'ଣ ଅଛି ତମ ପାଖରେ? ହଁ,
ଟିକେ ରୁହ ଡାର୍ଲିଂ, ଏବେ ହିଁ ପଠଉଛି, ତମେ ନିଶ୍ଚୟ ଦେଖିବ। ଆଉ ହଁ, ଏଇଟା ତ ମାତ୍ର ଗୋଟେ ସାମ୍ପଲ, ମାନେ ଟ୍ରେଲର, ପିକ୍ଚର ତ ଆହୁରି ବାକି ଅଛି।
ହ୍ୟାଲୋ, ତମେ ଏ ସ୍କ୍ରିନଶଟ ଧୋକାବାଜି କରିକି ନେଇଛ। ଆରେ, ସେଦିନ ଏସବୁ ମୋର ଅଜାଣତରେ ଲାଇଭ୍ ହେଇଯାଇଥିଲା।
ହଁ ଡାର୍ଲିଂ, ମୋ ପାଖରେ ଆହୁରି ବହୁତ କିଛି ଅଛି, ତେଣୁ ଏବେ ଚିନ୍ତା କର ଆଉ ତମେ ଶୀଘ୍ର କୁହ କି ମୋ ଶୋଷ ତମେ କେବେ ମେଣ୍ଟେଇବ।
ଆଉ ବଞ୍ଚି ହବନି, ଇଏ ମତେ ଆଉ ବଞ୍ଚେଇ ଦବନି। ମୋ ପାଖରେ ଆଉ ବାଟ ବି କିଛି ନାହିଁ। ମୋର ମରିଯିବା ଦରକାର। ମୁଁ ଉପାୟ ଶୂନ୍ୟ।
ଆରେ ହେ, ମୁଁ ତ ଅପାଙ୍କୁ କହିଥିଲି କି ଫେରିଲା ବେଳେ ତାଙ୍କ ସହିତ କଥା ହେଇକି ଯିବି ବୋଲି। ଆଟଲିଷ୍ଟ ତାଙ୍କୁ ଗୁଡ୍ ନାଇଟ୍ ତ କହିଦିଏ, ନହେଲେ ସେ ମୋ ବାଟ ଚାହିଁ ବସିଥିବେ।
ହେ ଭଗବାନ, ମୁଁ ମୋ ନିଜର ଅପକର୍ମ ପାଇଁ ମୋ ନିଜ ଇଚ୍ଛାରେ ଏ ଦୁନିଆରୁ ବିଦାୟ ନଉଛି। ଏଠି ସମ୍ମାନର ସହିତ ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ବି ଚାରା ନାହିଁ। ରୁଦ୍ର, ପ୍ଲିଜ ତମେ ମତେ କ୍ଷମା କରିଦବ। ମମ୍, ସାନମା, ବାପା, ଡାଡି, ଆନି, ଅନୁରାଗ, ତମମାନେ ସମସ୍ତେ ବହୁତ ଭଲ, ବହୁତ ଭଲ। ମୁଁ ତମମାନଙ୍କୁ ଯଦି ହର୍ଟ କରିଥାଏ, ତାହେଲେ ପ୍ଲିଜ ଭୁଲିଯିବ। ମୁଁ କୌଣସି ବାଟ ନ ପାଇ ଏଇ ଷ୍ଟେପ୍ ନେବାକୁ ବାଧ୍ୟ ହେଇଛି।
ଅପେକ୍ଷା କରିକି ଅଛି। ପାଣି ଆଣିବାକୁ ଯାଇଥିଲ ନା କୂଅ ଖୋଳିବାକୁ ଯାଇଥିଲ? ପାଣି ବୋଟଲରେ ପାଣି ପୁରେଇବାକୁ ଏତେ ସମୟ ଲାଗୁଛି?
ସରି, କିଚେନରେ ଟିକେ କାମ ଥିଲା।
ସବୁ କାମ ତମର ସରିଲା ତ? ଏବେ ଚାଲ।
ତମେ ଗୋଟେ କାମ କର, ତମେ ପାଣି ବୋଟଲଟା ନେଇକି ଚାଲ, ମୁଁ ଖାଲି ଅପାଙ୍କୁ ଗୁଡ୍ ନାଇଟ୍ କହିଦେଇ ଆସୁଛି।
ଆରେ ସିଏ ତ ଶୋଇ ସାରିବେଣି ନା, କାଲି ସକାଳେ ଗୁଡ୍ ମର୍ଣ୍ଣିଂ କହିଦେବ।
ନାଇଁ, ତମେ ଚାଲ, ମୁଁ ବାସ୍ ଏଇ ଗଲି ଆଉ ଏଇ ଆସିଲି, ହେଲା? ନିଅ, ଆସୁଛି।
ଚାଲ ବେଚାରା ଅନୁରାଗ, ଆନିକୁ ତୋ ପାଇଁ ସମୟ ହିଁ ନାହିଁ।
ପ୍ରତି ମୁହୂର୍ତ୍ତରେ ମରିବାଠୁ ଏକାଥରେ ନିଜକୁ ମାରିଦେବାକୁ ମୁଁ ନିଷ୍ପତ୍ତି ନେଲି। ଏ ଘଟଣାକୁ ଏଇଠି ମୁଁ ସାରିଦେବି, ତାପରେ ସମସ୍ତେ ଶାନ୍ତି, ସମସ୍ତେ, ସାରା ଦୁନିଆକୁ ମୋର ଗୁଡ୍ ବାଏ।
ଅପା, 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 ତମେ କଣ କରୁଛ? ଅପା, ଅପା, ତମେ ପାଗଳ ହେଇଯାଇଛ ନା କଣ? ଅପା, ଓହ୍ଲାଅ, କାଢ ଏଟା। ଅପା, କାଢ। ଅପା, ଏମିତି ପାଗଳିଙ୍କ ଭଳିଆ ହୁଅନି, କାଢ, କାଢ, ଛାଡ଼। ଓହ୍ଲା, ତଳକୁ ଓହ୍ଲା।
ଆରେ ତୁ ମତେ କାହିଁକି ବଞ୍ଚେଇଲୁ? ମୁଁ ମରିଯିବାକୁ ଚାହେଁ। ଆରେ ତୁ ମତେ ବଞ୍ଚେଇଲୁ କଣ ପାଇଁ? ଆରେ ମୁଁ ମରିଯିବାକୁ ଚାହେଁ। ମତେ କାହିଁକି ବଞ୍ଚେଇଲୁ?
କଥା ଟିକେ ଶୁଣ। ଅପା, ତମେ କଣ କରୁଥିଲ? କଣ କରୁଥିଲ ତମେ?
ଆରେ ତୁ ମତେ କାହିଁକି ବଞ୍ଚେଇଛୁ? କାହିଁକି ବଞ୍ଚଉଛୁ? ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବାକୁ ଚାହେଁ। ମତେ ଛାଡ଼, ଛାଡ଼।
ଅପା, ତମେ ଟିକେ ହୋସକୁ ଆସ। ଏସବୁ କି ପାଗଳାମି? ତମେ ଆତ୍ମହତ୍ୟା କରୁଛ? ଆରେ ଆତ୍ମହତ୍ୟା ହଉଛି ମହାପାପ। କଣ ପାଇଁ ଏମିତି କରୁଛ? ଆରେ ତମେ ମଣିଷ ଜୀବନ ପାଇଛ, ଆଉ ଏଇ ଜୀବନକୁ ତମେ ହାରିଦେବାକୁ ଚାହୁଁଛ କଣ ପାଇଁ? ଅପା, କଣ ଏମିତି ହେଇଗଲା ଯେ ତମେ ବଞ୍ଚିବାକୁ ଚାହୁଁନ, ତମେ ମରିଯିବାକୁ ଚାହୁଁଛ? କଣ ହେଇଛି ଅପା, ତମେ ମତେ କୁହ, କଣ ହେଇଛି? ଅପା, ତମେ ଟିକେ ଶାନ୍ତ ହୁଅ। ଅପା, ଶାନ୍ତ ହୁଅ। ଅପା, ଟିକେ ପାଣି ପିଲ, ପାଣି ପିଅ। କଣ ହେଇଛି ମତେ କୁହ, ହେଇଛି କଣ? ଅପା, କଣ ହେଇଛି? ମୁଁ ଅଛି ନା ଅପା। ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ସବୁ ସମ୍ଭାଳି ନେବି, ମୁଁ ସବୁ ଠିକ କରିଦେବି। ତମେ ଖାଲି କୁହ ହେଇଛି କଣ? ଅପା, ତମ ଫୋନ ରିଙ୍ଗ ହଉଛି, ବୋଧେ ଭାଇ ଫୋନ କରିଥିବେ, ଦେଖ।
ସେଟା ମୋ ଫୋନ ନୁହଁ।
ତମ ଫୋନ ନୁହଁ ତ ଏଇଟା କାହାର ଫୋନ? ଆରେ ସତରେ ତ, ଏଇଟା ତ ତମ ଫୋନ ନୁହଁ। ଅପା, ଏଇଟା କାହା ଫୋନ?
ଆନି, ଯାହା ବି ହେଇଥାଉ, ପ୍ଲିଜ ତୁ ଫୋନ ରିସିଭ କରନି, କରନି।
କିନ୍ତୁ କଣ ପାଇଁ? ଆଉ ଏ ଫୋନଟା କାହାର ତ ମତେ କୁହ।
ଆନି, ପ୍ଲିଜ, ପ୍ଲିଜ, ସେ ଫୋନକୁ ଫିଙ୍ଗି ଦେ, ଫିଙ୍ଗି ଦେ ତୁ। ସେଟା
ନମ୍ବର, ଏ ନମ୍ବର କାହାର?
ଆନି, ତୁ ଫୋନ୍ କାଟିଦେ, କାଟିଦେ ଫୋନ୍।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ?
ଏବେ କ'ଣ ହବ?
Hello, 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 hello. ଆରେ ଯଦି କଥା ହବାର ନାହିଁ ତାହେଲେ ଫୋନ୍ କ'ଣ ପାଇଁ କରିଛ? ହ୍ୟାଲୋ, ଫୋନ୍ କାଟିଦେଲା। ଯଦି କଥା ହବାର ସାହସ ନାହିଁ ତାହେଲେ ଇଏ ଫୋନ୍ କ'ଣ ପାଇଁ କରିଦେଲା?
ଏବେ ମତେ ଆନି ପଚାରିବ, ମୁଁ ତାକୁ କି ଉତ୍ତର ଦେବି?
ଅପା, ପ୍ଲିଜ ମତେ କୁହ ଏସବୁ କ'ଣ ଚାଲିଛି, କୁହ ମତେ। ଅପା ଉଠିଲ, ଉଠ, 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 ବସ, ବସିଲ, ବସ ଏଇଠି। ତମେ ଆଗ ଆରାମସେ ବସ ଟିକେ। ରୁହ, ନିଅ ଟିକେ ପାଣି ପିଲା, ଆଉ ଟିକେ ପାଣି ପିଅ। ଦେଖ ଅପା, ମତେ ତମ ଟେନସନର କାରଣ ଜଣା ପଡ଼ିଗଲା। ତମ ଚିନ୍ତାର କାରଣ ହେଉଛି ଏ ଫୋନ୍ ଆଉ ଫୋନ୍ କରୁଥିବା ମଣିଷ। ଆଉ ମୁଁ ଏକଥା ବି ବୁଝିଗଲି, ତମ ଫୋନ୍ ଖରାପ ହେଇନି କି ତମ ଚାର୍ଜର ବି ଖରାପ ହେଇନି। ତମେ ଏପର୍ଯ୍ୟନ୍ତ ତମ ଫୋନ୍ ଅନ୍ ହିଁ କରିନ। ଅପା, ମୁଁ କିଛି ଜାଣିନି, ତମେ ମତେ କୁହ ଏ ଫୋନ୍ କାହାର ଆଉ ଏସବୁ ଘଟଣା କ'ଣ ସବୁ ଚାଲିଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।